ନମସ୍କାର। ଏବେ ସାରା ରାଜ୍ୟରେ ଚଳଚଞ୍ଚଳ ସୃଷ୍ଟି କରିଛି ଅନୁଭବ ଏବଂ ବର୍ଷା ପ୍ରସଙ୍ଗ। ତେବେ ଏହି ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସର ବିଧାୟକମାନେ କହିଛନ୍ତି, ଯଦି ଅନୁଭବ ତାଙ୍କ ପଦବୀରୁ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ। କଂଗ୍ରେସ ଦଳ ପୁଣି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାଆଙ୍କୁ ସମ୍ମାନ କଥା କହୁଥିବା ବେଳେ ତାଙ୍କ ସାଂସଦଙ୍କ ଘଟଣା ପ୍ରମାଣିତ କରିଛି କିଭଳି ସେମାନେ ମାଆଙ୍କୁ ସମ୍ମାନ ଦିଅନ୍ତି। ଯଦି ଅନୁଭବ ତାଙ୍କ ପଦବୀରୁ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଦଳ କହିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନବୀନ ବାବୁ ମାଆଙ୍କୁ ସମ୍ମାନ କଥା କହୁଛନ୍ତି ଏବଂ ତାଙ୍କର ସାଂସଦ ନିଜର ପତ୍ନୀଙ୍କୁ ନିର୍ଯାତନା ଦିଅନ୍ତି। ପତ୍ନୀ ଆଗରେ ଅନ୍ୟମାନଙ୍କୁ ଧରି ଆସନ୍ତି। ଏହାଠାରୁ ଦୁର୍ଭାଗ୍ୟର କଥା କ'ଣ ଅଛି? ଇଏ ହେଉଛି ନବୀନ ବାବୁଙ୍କ ଟିମ୍। ଏମାନେ ଏମିତି ହିଁ କରନ୍ତି। ଏପରି କ୍ଷେତ୍ରରେ ନବୀନ ବାବୁ କିଛି ପଦକ୍ଷେପ ନିଅନ୍ତିନି। ଅନ୍ୟପକ୍ଷରେ ବିଜେଡି କହିଛି, ଏହା ସାଂସଦଙ୍କ ବ୍ୟକ୍ତିଗତ ବ୍ୟାପାର। ଏଥିରେ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେବ ନାହିଁ ବୋଲି ଶାସକ ଦଳ କହିଛି। ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ଏଇଟା ସାଂସଦଙ୍କ ବ୍ୟକ୍ତିଗତ ବ୍ୟାପାର, ତାହା ଉପରେ କିଛି କହିବା ଠିକ୍ ହେବନି। ସେହି ଘଟଣା କେମିତି ସମାଧାନ ହେବ ତାହା ଉପରେ ସେ ଚିନ୍ତା କରିବେ। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସ୍ୱଚ୍ଛ। ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି। କଂଗ୍ରେସର ଅଭିଯୋଗ ଉପରେ ଅନୁଭବଙ୍କ ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପକ୍ଷରେ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା କହିଛନ୍ତି, ମାମଲା ଏବେ କୋର୍ଟରେ ଅଛି। ମହିଳା କମିଶନ ଏକ କ୍ୱାସି ଜୁଡିସିଆଲ ବଡି। ତେଣୁ କୋର୍ଟରେ କେସ୍ ଥିବାରୁ ଏନେଇ ମହିଳା କମିଶନ କିଛି ପଦକ୍ଷେପ ବର୍ତ୍ତମାନ ନେଇପାରିବ ନାହିଁ। ଯଦି କୋର୍ଟରୁ କେସ୍ ପ୍ରତ୍ୟାହାର ହୋଇ ଆମ ପାଖକୁ ଆସିବ, ତେବେ ଆମେ ସମାଧାନ ପାଇଁ ଉଦ୍ୟମ କରିବୁ ବୋଲି ଶ୍ରୀମତୀ ବେହେରା କହିଛନ୍ତି। ତ ଏହା ଥିଲା ଏବେକାର ସମ୍ପୂର୍ଣ୍ଣ ଖବର। ଏମିତି ବର୍ଷା ଏବଂ ଅନୁଭବଙ୍କ ପ୍ରସଙ୍ଗର ଛୋଟମୋଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।